ରଣପୁର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ପାଇଁ ତହସିଲ ସମ୍ମୁଖରେ ସିପିଆଇ ଗଣବିକ୍ଷୋଭ। ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଧାରାବାହିକ ବର୍ଷାର ଅଭାବ ସାଙ୍ଗକୁ ନଦୀ ଓ ବନ୍ଧଗୁଡ଼ିକର ପାଣି ନଥିବାରୁ ସାରା ରଣପୁର ଅଞ୍ଚଳରେ ମରୁଡ଼ି ସଙ୍କଟ ଘନେଇବାରେ ଲାଗିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ମରୁଡ଼ି ସଙ୍କଟ ସହି ନପାରି ଜଣେ ଚାଷୀ ଆତ୍ମହତ୍ୟା କରିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ନିଷ୍କ୍ରିୟ ଥିଲାବେଳେ ସରକାର ଗହମ ନିଦ୍ରାରେ ଶୋଇଛନ୍ତି। ଚାଷୀଙ୍କ ଏହି ସଙ୍କଟରେ ପ୍ରଶାସନର ନିଷ୍କ୍ରିୟତାର ପ୍ରତିବାଦ କରି ଆଜି ଭାରତର କମ୍ୟୁନିଷ୍ଟ ପାର୍ଟି ରଣପୁର ଆଞ୍ଚଳିକ କମିଟି ତରଫରୁ ଦିନ 12ଟାରେ ଶତାଧିକ ଚାଷୀଙ୍କ ଏକ ଶୋଭାଯାତ୍ରା ରଣପୁର ପଞ୍ଚଦୋଳ ପଡ଼ିଆଠାରେ ବାହାରି ରଣପୁର ବଜାର ପରିକ୍ରମା କରି ରଣପୁର ତହସିଲ ସମ୍ମୁଖରେ ଚାଷୀଙ୍କ ଗଣବିକ୍ଷୋଭ ସଂଗଠିତ ହୋଇଥିଲା। ସାଥୀ ନିତ୍ୟାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସଭାରେ ବକ୍ତାମାନେ ଚାଷୀଙ୍କ ଏହି ସଙ୍କଟ ସମୟରେ ଭୋଟ ବିକଳରେ କେନ୍ଦ୍ର ଶାସନରେ ଥିବା ବିଜେପି ଦଳ ଅଯଥାରେ ମୋ ମାଟି ମୋ ଦେଶ କହି ଯାତ୍ରା କରୁଥିଲେ ବିଜେଡି ଜନସମ୍ପର୍କ ଯାତ୍ରାର ପ୍ରହସନ କରି ଉଭୟ ଦଳ ରଣପୁରର ଚାଷୀଙ୍କ ମରୁଡ଼ି ସମସ୍ୟା ପ୍ରତି ଅଣଦେଖା କରିଛନ୍ତି ବୋଲି ବକ୍ତାମାନେ ଅଭିଯୋଗ କରିଥିଲେ। ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ ଏଥିପାଇଁ ତୁରନ୍ତ ଗୁରୁତ୍ୱ ଦେଇ ସରକାରଙ୍କ ଦୃଷ୍ଟିକୁ ନେଇ ରଣପୁର ବ୍ଲକକୁ ତୁରନ୍ତ ମରୁଡ଼ି ଘୋଷଣା କରିବା, ମୃତ ଚାଷୀ ଗୋବିନ୍ଦ ସାହୁଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା, ସମସ୍ତ ଚାଷୀଙ୍କ ଚାଷୀ ଋଣ ଛାଡ଼ କରିବା, ମରୁଡ଼ି ପରିପ୍ରେକ୍ଷୀରେ ଲୋକଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ବର୍ଷକୁ 200 ଦିନ କାର୍ଯ୍ୟ, 600 ଟଙ୍କା ଦୈନିକ ମଜୁରୀ ସରକାର ଯୋଗାଇ ଦେବା ସହ ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁ ଅଞ୍ଚଳ ଲିକ୍ୱିଡ ପମ୍ପକୁ ତୁରନ୍ତ ମରାମତି କରିବା, ଗଭୀର ବୋରୱେଲ୍ ଖନନ କରିବା, କ୍ଷୁଦ୍ର ଜଳସେଚନ ଅଧୀନରେ ଥିବା ଭେଟବର ବନ୍ଧ ସମେତ ସମସ୍ତ ବନ୍ଧଗୁଡ଼ିକ ଖନନ କରି କେନାଲଗୁଡ଼ିକ ମରାମତି କରିବା ଓ ବୃତ୍ତଙ୍କ ଯୋଜନା ତୁରନ୍ତ କାର୍ଯ୍ୟକାରୀ କରିବାକୁ ବକ୍ତାମାନେ ଦୃଢ଼ ଦାବି କରିଥିଲେ। ଚାଷୀମାନେ ଆଣିଥିବା ମଲା ଧାନକୁ ଦେଖାଇ ବିକ୍ଷୋଭ କରିବା ସହ ପ୍ରଶାସନ ଟିକେ ଜରୁରୀ ଦୃଷ୍ଟି ଦେବାକୁ ଦାବି କରିଥିଲେ। ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ତହସିଲଦାରଙ୍କୁ ଭେଟି 7 ଦଫା ଦାବିଗୁଡ଼ିକ ଆଲୋଚନା କରିବାରେ ଆସନ୍ତା 7 ଦିନ ମଧ୍ୟରେ ପାର୍ଟିର ତଥ୍ୟ ସଂଗ୍ରହ କରି ପ୍ରତିନିଧି ମଣ୍ଡଳୀଙ୍କୁ ନିମନ୍ତ୍ରଣ କରି ପୁନଃ ଆଲୋଚନା କରିବା ପରେ ମରୁଡ଼ି ଘୋଷଣା ପାଇଁ ପଦକ୍ଷେପ ନେବେ ବୋଲି ଆନ୍ଦୋଳନରତ ଚାଷୀମାନଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେବାରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ଏହି ବିକ୍ଷୋଭ ସମାବେଶରେ ବରିଷ୍ଠ ସିପିଆଇ ନେତା ହରିଶ୍ଚନ୍ଦ୍ର ମିଶ୍ର, ଆଞ୍ଚଳିକ କମିଟି ସମ୍ପାଦକ ସୁରେଶ ସ୍ୱାଇଁ, ଦୁଃଶାସନ ଜେନା, ସବ୍ୟସାଚୀ ସେନାପତି, ଗଦାଧର ପ୍ରଧାନ, ସୁଶୀଲ ମହାନ୍ତି, ଭିକାରୀ ଚରଣ ସାହୁ, କୁଳମଣି ପଲେଇ, ବିଜୟ ଜେନା, ପବିତ୍ର ପ୍ରଧାନ, ମନୀଷ ଲକ୍ଷ୍ମୀଧର ଲେଙ୍କା, ଅନନ୍ତ ଦାସ ଓ ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ସୁରେଶ ସ୍ୱାଇଁ, ସିପିଏମ୍ର ରଣପୁର ଆଞ୍ଚଳିକ କମିଟି ସମ୍ପାଦକ। ଆଜି ଆମ ପାର୍ଟି ସିପିଆଇଏମ୍ ତରଫରୁ ରଣପୁର ତହସିଲ ସମ୍ମୁଖରେ ଚାଷୀମାନଙ୍କର ଗଣବିକ୍ଷୋଭ ସଂଗଠିତ ହେଇଛି। ଏହାର କାରଣ ହେଉଛି ରଣପୁରରେ ମରୁଡ଼ି ଦେଖାଦେଇଛି। ରଣପୁରର ଜମି, ଚାଷ ଜମି ଆଜି ଫାଟି ଆଁ କରିଛି ଏବଂ ଚାଷ ଜମି ଜଳି ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଗହମ ନିଦ୍ରାରେ ଶୋଇଲା ବେଳେ ସରକାର ମଧ୍ୟ ନିରବ ଦର୍ଶକ ସାଜିଛନ୍ତି। ସେଥିପାଇଁ ଚାଷୀ ମଧ୍ୟ ଆତ୍ମହତ୍ୟା କରିଛି ଜଣେ ଚାଷୀ ଓସ୍ତପଡ଼ାର। ସେଥିପାଇଁ ସରକାରଙ୍କର ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିଲା ନାହିଁ। ତେଣୁ ଏହାର ପ୍ରତିବାଦ କରି ରଣପୁରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ସହିତ ଚାଷ ଋଣ ଛାଡ଼ କରିବା, ଏ ଅଞ୍ଚଳର ସମସ୍ତ ଶ୍ରମଜୀବୀ ଜନସାଧାରଣଙ୍କୁ ବ୍ୟାପକ ଏନ୍ଆର୍ଜିଏସ୍ ଜରିଆରେ କାମ ଦେବା ସହିତ ବନ୍ଧ, ବାଡ଼, କେନାଲ ଗୁଡ଼ିକୁ ମରାମତି କରିବା, ଖନନ କରିବା ଏବଂ ମୃତଙ୍ଗ ଯୋଜନାକୁ ସ୍ଥାୟୀ ପ୍ରତିକାର ପାଇଁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆଜିର ଏହି ଆନ୍ଦୋଳନ ସଂଗଠିତ ହେଇଛି। ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ଜିଲ୍ଲାପାଳ ନୟାଗଡ଼ଙ୍କୁ ଆମେ ଅବଗତ କରୁଛୁ ଯେ ଚାଷୀ ଆଜି ପ୍ରତିନିଧି ଭାବେ ଆସିଛନ୍ତି। ଏ କଥା ଜଣାଇବା ପାଇଁ ତୁରନ୍ତ ରଣପୁରକୁ ସର୍ଭେ କରି ପ୍ରଶାସନିକ ଭାବେ ତୁରନ୍ତ ମରୁଡ଼ି ଘୋଷଣା କରନ୍ତୁ। ଯଦି ସରକାର ଏଥିପାଇଁ କାଳକ୍ଷେପଣ ନୀତି ଗ୍ରହଣ କରନ୍ତି, ତାହେଲେ ଚାଷୀମାନେ ସଂଗଠିତ ହେବେ। ଏଥିପାଇଁ ଏହି ଆନ୍ଦୋଳନକୁ ଆହୁରି ଦୁର୍ବାର କରିବେ। ଏଥିପାଇଁ ରାସ୍ତାକୁ ଚାଷୀ ଓହ୍ଲାଇବେ। ଏହି କଥା ଏହି ଆନ୍ଦୋଳନ ମାଧ୍ୟମରେ ସତର୍କ କରିବାକୁ ଚାହୁଁଛୁ ପ୍ରଶାସନ ଏବଂ ସରକାରଙ୍କୁ।